ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ଦୀର୍ଘ ଦିନ ପରେ ମିଳିଲା ଜଗାର ଦର୍ଶନ। ଆଜିଠାରୁ ଜିଲ୍ଲାରେ ବିଭିନ୍ନ ମନ୍ଦିର ଖୋଲିଥିବା ବେଳେ ଭକ୍ତଙ୍କ ଦର୍ଶନ ପରେ ଲାଗିଥିବା କଟକଣାକୁ କୋହଳ କରିଛି ଜିଲ୍ଲା ପ୍ରଶାସନ। କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଇ ଥର୍ମାଲ ସ୍କ୍ରିନିଂ ପରେ ମନ୍ଦିର ପ୍ରବେଶକୁ ଅନୁମତି ମିଳୁଛି ଶ୍ରଦ୍ଧାଳୁମାନଙ୍କୁ। ଦୀର୍ଘ 9 ମାସ ପରେ ଖୋଲିଛି ଶ୍ରୀମନ୍ଦିର, ମିଳିଛି ଜଗାର ଦର୍ଶନ। ସକାଳ 7ଟା 30 ମିନିଟରୁ ଦର୍ଶନ ଆରମ୍ଭ ହୋଇଥିବା ବେଳେ ପହୁଡ଼ ପର୍ଯ୍ୟନ୍ତ ଜଗାର ଦର୍ଶନ କରିପାରିବେ ସେବାୟତ ଏବଂ ତାଙ୍କ ପରିବାର। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ସେବାୟତ ପରିବାର ଲୋକେ ପ୍ରଥମ ପର୍ଯ୍ୟାୟରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଅନ୍ୟପଟେ 26 ତାରିଖରୁ ପୁରୀ ସହରବାସୀ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏନେଇ SOP ପ୍ରସ୍ତୁତ କରାଯାଇଛି। ସୂଚନା ମୁତାବକ, ଜୋତା ଷ୍ଟାଣ୍ଡ ନିକଟରେ ଜୋତା ରଖି ଫଟୋ ଉଠାଇ ନିଜର ପରିଚୟପତ୍ର ଦେଖାଇବା, ସାନିଟାଇଜର ପରେ ଦର୍ଶନ କରିପାରିବେ ମନ୍ଦିରକୁ ଯାଇ। ସେହିପରି ଆସନ୍ତା 26 ତାରିଖରୁ ପୁରୀବାସୀ ଜଗା ଦର୍ଶନ କରିପାରିବେ। ଏନେଇ ୱାର୍ଡ଼ ୱାରି ତାଲିକା ପ୍ରସ୍ତୁତ ହୋଇଛି। ସେହିପରି 26 ତାରିଖ ସକାଳ 7ଟା 30 ମିନିଟରୁ ଦର୍ଶନ ଆରମ୍ଭ ହେବ। ପ୍ରଥମ ଦିନ 2, 3, 6, 9, 11, 12, 15 ନମ୍ବର ୱାର୍ଡ଼ବାସୀ ଜଗାକୁ ଦର୍ଶନ କରିବାର ସୁଯୋଗ ପାଇବେ। ପ୍ରଥମ ଦଫା ଦର୍ଶନ 7ଟା 30ରୁ 11ଟା 30 ଥିବାବେଳେ ଦ୍ୱିତୀୟ ଦଫା 12ଟାରୁ 4ଟା ଓ ତୃତୀୟ ପର୍ଯ୍ୟାୟ ଦର୍ଶନ 4ଟା 30ରୁ ପହୁଡ଼ ଯାକେ ଚାଲିବ। ଏହି ଅନୁସାରେ 31 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ୱାର୍ଡ଼ବାସୀ ଶ୍ରୀମନ୍ଦିର ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ପ୍ରତି ସିଫ୍ଟରେ ପ୍ରତିହାରୀ ନିଯୋଗଙ୍କର 15 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ଭିନ୍ନକ୍ଷମଙ୍କ ପାଇଁ ଉତ୍ତର ଦ୍ୱାର ସ୍ୱତନ୍ତ୍ର ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଜାନୁଆରୀ 3 ତାରିଖ ପରଠାରୁ ଜିଲ୍ଲା ବାହାର ଶ୍ରଦ୍ଧାଳୁ ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ। କୋଭିଡ଼ ନେଗେଟିଭ୍ ରିପୋର୍ଟ ଦେଖାଇ ବାଧ୍ୟତାମୂଳକ ରହିଛି। ସେହିପରି କାକଟପୁର ମା ମଙ୍ଗଳା ମନ୍ଦିର ଖୋଲିଛି ଭକ୍ତମାନଙ୍କ ପାଇଁ। ମା ମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ବିଶେଷ କରି କାକଟପୁର ମା ମଙ୍ଗଳା ମନ୍ଦିରରେ 10 ବର୍ଷରୁ ଛୋଟ ପିଲା ଏବଂ 65 ବର୍ଷରୁ ବୟସ୍କ ବ୍ୟକ୍ତିଙ୍କୁ ପ୍ରବେଶ ନିଷେଧ କରାଯାଇଛି। ସେପଟେ ମନ୍ଦିରରେ ଭକ୍ତଙ୍କୁ ଦର୍ଶନ ସୁବିଧା ଥିବାବେଳେ ନାଟ୍ୟମଣ୍ଡପ ପର୍ଯ୍ୟନ୍ତ ଯାଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ଦୀର୍ଘ ଦିନ ପରେ ଆଜି ମନ୍ଦିର ଖୋଲିବା ବେଳେ ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରିବାକୁ ସେବାୟତ ଦାବି କରିଥିବା ବେଳେ ମନ୍ଦିର ବାହାରେ ଭକ୍ତଙ୍କୁ ପ୍ରସାଦ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ସ୍ଥାନୀୟ ତହସିଲଦାର କହିଛନ୍ତି। ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି ଶ୍ରୀମନ୍ଦିରରେ, ଏହାକୁ ପୁନର୍ବିଚାର କରାଯିବ ବୋଲି କହିଛନ୍ତି ତହସିଲଦାର। ଅପରପଟେ ମନ୍ଦିର ଖୋଲିବାକୁ ନେଇ ଉତ୍ସାହିତ ସେବାୟତ ଶ୍ରଦ୍ଧାଳୁ। ସେହିପରି ସାକ୍ଷୀଗୋପାଳ ଗୋପୀନାଥ ଦେବଙ୍କ ସକାଳୁ ଭକ୍ତମାନେ ମନ୍ଦିର ପ୍ରବେଶ ମଧ୍ୟକୁ ପ୍ରବେଶ କରି ଠାକୁରଙ୍କୁ ସିଧାସଳଖ ସେମାନଙ୍କ ଦୁଃଖ ଜଣାଇଛନ୍ତି।
ଆପଣଙ୍କ ପରିଚୟ?
ମୋ ପରିଚୟ ଯାଇକି ଲକ୍ଷ୍ମୀପ୍ରିୟା ପ୍ରଧାନ, ଆଉ ସେବାୟତ ଘରର ମୁଁ ଝିଅ। ଆଉ ସେବାୟତ ପରିବାରରୁ ଯଦି ଆମକୁ ମିଳିଲା, ଯଦି ଦର୍ଶନ ମିଳିଲା, ବହୁତ ଆନନ୍ଦିତ ଆଉ ବହୁତ ବହୁତ ଖୁସି। ଆଉ ମାନେ ପ୍ରଭୁଙ୍କୁ ଦର୍ଶନ କରିକି ବହୁତ ଖୁସି ଅଛୁ। ଆଉ
କ'ଣ କହିବେ, 9 ମାସ ଦର୍ଶନ କରିନଥିଲେ, 9 ମାସ ବ୍ୟବଧାନ ପରେ ଆଜି ଦର୍ଶନ ପାଇଲେ, କେମିତି ଲାଗୁଛି ଆଜି?
ବହୁତ ଖୁସି, ବହୁତ ଖୁସି ଆଉ ଆନନ୍ଦିତ ହେଉଛୁ। ସେଥିପାଇଁ ପ୍ରଭୁଙ୍କ ଦର୍ଶନ ମିଳୁଥିବାରୁ ବହୁତ ଆନନ୍ଦିତ। ଆଉ କ'ଣ କହିବି, ବହୁତ ଖୁସି। ଆଉ
ମାଉସୀ, କେମିତି ଅନୁଭୂତି ରହିଲା 9 ମାସ ପରେ ଦେଖିଲେ ମହାପ୍ରଭୁଙ୍କୁ?
ବହୁତ ଖୁସି ଲାଗିଲା, ବହୁତ ପୁରା ଏତେ ମାନେ କହିହେବନି, ଏତେ ଭଲ ଲାଗିଲା। ପୁରା ପାଖରେ ଭଗବାନ ଠିଆ ହେଇକି ଆମକୁ ଦେଖୁଛନ୍ତି, ଏତେ ବହୁତ ଭଲ ଲାଗିଲା।
ଆଖି ଛଳ ଛଳ କାଳିଆ ସାଆନ୍ତ ପାଖରେ ଆଜି।
ହଁ।
କ'ଣ ମାଗିଲେ ମହାପ୍ରଭୁଙ୍କୁ?
ପ୍ରଭୁ ଦେଖିଲି ସଂସାର କେମିତି ଭଲ ରଖ, ମଙ୍ଗଳ କରି, କରୋନା ଦାୟରୁ କେମିତି ସମସ୍ତଙ୍କୁ ଭଲ କରନ୍ତୁ, ଭଲ ସଂସାର କେମିତି ଭଲରେ ଚଳୁ। ଏଇଆ।
କେତେ ମାସ ହବ ଦେଖିନଥିଲେ ଆପଣ?
9 ମାସ, 9 ମାସ ପରେ ଆଇଲି।
କେତେ ଖୁସି ମନରେ?
ବହୁତ ଖୁସି।
ମାଉସୀ, ଆପଣ କ'ଣ କ'ଣ ସବୁ ଗାଇଡଲାଇନ୍ ମାନୁଛନ୍ତି? ମୁହଁରେ ମାସ୍କ ପିନ୍ଧୁଛନ୍ତି?
ମାସ୍କ ଲଗେଇଛୁ ଆଉ ସାନିଟାଇଜ, ହଁ, ସାନିଟାଇଜ ହାତ ଇଏ ଲଗଉଛୁ।
ସାନିଟାଇଜର। କେମିତି ଦେଖାଯାଉଛି କାଳିଆ ସାଆନ୍ତଙ୍କ ମୁହଁ?
ବହୁତ ବହୁତ ପୁରା ନିର୍ମଳ, ପୁରା ଏତେ ଖୁସି ସେ କହିବାର କଥା, ବହୁତ ଖୁସି ସେ।
କ'ଣ ମାଗିଲେ? ଜଗତ ମଙ୍ଗଳ କରନ୍ତୁ।
ହଁ, ଜଗତ ମଙ୍ଗଳ କରନ୍ତୁ, ସାରା ସଂସାରକୁ କେମିତି ଭଲ ରଖନ୍ତୁ, କରୋନା ଦାଉରୁ କେମିତି ରକ୍ଷା କରନ୍ତୁ।
ଛି, ତାରିଣୀ ଯାଉନୁ ସର୍ଟ ଦବୁ, ଥଣ୍ଡା ଛିଙ୍କରେ ନାକ ବନ୍ଦ। ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।